ତ ଆପଣମାନେ ଜାଣିଥିବେ, ମୁଁ 2 ଦିନ 3 ଦିନ ତଳେ ମୁଁ ଗୋଟେ ପୋଷ୍ଟ କରିଥିଲି, ଆମର 500 ସବସ୍କ୍ରାଇବ୍ ହେଇଥିଲା ବୋଲି। ତ ଆପଣମାନଙ୍କୁ ସମସ୍ତଙ୍କୁ welcome ଆଉ thank you. High, hello, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆପଣମାନେ ସ୍ୱାଗତ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ, ମୁଁ 2 ଦିନ 3 ଦିନ ତଳେ ମୁଁ ଗୋଟେ ପୋଷ୍ଟ କରିଥିଲି, ଆମର 500 ସବସ୍କ୍ରାଇବ୍ ହେଇଥିଲା ବୋଲି। ତ ଆପଣମାନଙ୍କୁ ସମସ୍ତଙ୍କୁ welcome ଆଉ thank you ମୋର 500 ସବସ୍କ୍ରାଇବ୍ କରିଥିବାରୁ। ଆଉ ତ ଦେଖିପାରୁଥିବେ, ଏବେ ମୁଁ ଏ ବସିଛି ଆମର ଅଫିସରେ। ଅଫିସ୍ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ପଛପଟେ। ମୁଁ ଅଫିସରେ ଏ ଭିଡ଼ିଓଟି ବନାଉଛି, କାହିଁକିନା ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ ମୋର। ତେଣୁକରି ମୁଁ ଗୋଟେ ପିଲାକୁ କହିକି ସେ କ୍ୟାମେରା ଧରିଛି, ମୁଁ ଏ ଭିଡ଼ିଓ ବନାଉଛି। ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ thank you ଆଉ ଏତେ ସାରା ପ୍ୟାର ଦେଇଥିବାରୁ। 500 ସବସ୍କ୍ରାଇବ୍। ଯେଉଁମାନେ ବି କରିନାହାନ୍ତି ସବସ୍କ୍ରାଇବ୍, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଦେଖିପାରୁଥିବେ, ଏବେ କିଛି ଭଲ ଭିଡ଼ିଓ ଆସିବାକୁ ଯାଉଛି ଆଗକୁ, କାହିଁକିନା ମୋର ଭଣଜାର ବାର୍ଥଡେ ଅଛି। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତାପରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବହୁତ 2 ବର୍ଷ ପରେ ଯାଇକି ମୋ ଚ୍ୟାନେଲରେ 500 ସବସ୍କ୍ରାଇବ୍ ହେଇଛି। ଆଗକୁ କ'ଣ ହେବ ମୁଁ ଜାଣିନି। ଆପଣମାନଙ୍କ ପ୍ୟାର, ସପୋର୍ଟ ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ଆଗକୁ ମୁଁ ଆହୁରି ବଢ଼ିବି। ଆପଣମାନଙ୍କୁ ଟିକେ ସପୋର୍ଟ ଦରକାର। ଏବେ ତ ମୋର ହେଇଯାଇଛି 500 ସବସ୍କ୍ରାଇବ୍। ଦେଖିବା 1K subscribe କେବେ ହେଉଛି। 1K subscribe ହେଲେ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବା। ଆଉ ତ ଏବେ ବର୍ଷେ 2 ବର୍ଷ ହେଲା ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଛି, କିନ୍ତୁ ବ୍ଲଗ୍ ଭିଡ଼ିଓ ଏମିତି 15 ଦିନ 10 ଦିନରେ ଥରେ ଆସେ। ତ ଏବେ ମୋର କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆପଣ ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ବର୍ଷେ 2 ବର୍ଷ ହେଲା ମୁଁ ଭିଡ଼ିଓ କ୍ରିଏଟ୍ କରିଛି, ସର୍ଟସ୍ ଭିଡ଼ିଓ। ତ କିଛି ବି ଅର୍ନ କରିନି ଆଜି ଯାଏଁ। ବର୍ତ୍ତମାନ ଏବେ ଗୋଟେ ଆପ୍ରୁ ମୁଁ ଅର୍ନ କରୁଛି ପଇସା। ତ ସେ ପଇସାଟା ଯାହା ବି ଜେନେରେଟ୍ ହେଇଛି, ଆପଣମାନେ କମେଣ୍ଟ କରିକି କୁହନ୍ତୁ, ସେ ପଇସାଟାକୁ କ'ଣ କରିବା? ସେଇଟା ଭଗବାନଙ୍କ ପାଖରେ ପୂଜା ପାଇଁ ଦେଇଦେବା ନା କିଛି ସୋସିଆଲ ୱାର୍କ କରିବା? ଆପଣମାନେ କମେଣ୍ଟ କରନ୍ତୁ। ସେ କମେଣ୍ଟ କଲେ ମୁଁ ଯାଇକି କମେଣ୍ଟରୁ ଦେଖିବି। ଯାହା ବି ଅଧିକ କମେଣ୍ଟ ଆସିବ, ସେଇଟାକୁ ଇନଭେଷ୍ଟ କରିଦେବା ଆମେ ସେଥିରେ, ଭଗବାନଙ୍କ ପାଖରେ ଦେଇଦେବା, ନହେଲେ ତ ସୋସିଆଲ ୱାର୍କ କିଛି କରିବା। ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସିବି। ଆପଣମାନେ କମେଣ୍ଟ କରିକି କୁହନ୍ତୁ କ'ଣ କରିବା। ତ ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ଦରକାର। ଏମିତି ମୁଁ ଭିଡ଼ିଓ ବନେଇ ଚାଲିବି। ଏଥର ମୋର ଭଲ ଭଲ ବ୍ଲଗ୍ ଭିଡ଼ିଓ ଆସିବ। ଆପଣମାନେ ଦେଖିଥିବେ ପୁରୁଣା ଭିଡ଼ିଓରେ, ମୁଁ ଏବେ ମଝିରେ ଯାଇଥିଲି କେଦାରନାଥ, କିନ୍ତୁ ସେଇଠି ମୋର ଏଇ ମୋବାଇଲଟା ଥିଲା। ଏଇ ମୋବାଇଲରେ ମୁଁ ଭିଡ଼ିଓ କରିଥିଲି, କିନ୍ତୁ କ୍ୟାମେରା କ୍ୱାଲିଟି ସେତେ ଠିକ୍ ସେ ନଥିଲା, କିନ୍ତୁ କହିବାର ବି ମୋର ସ୍ପିକିଂ ବି ଭଲ ନଥିଲା। ଆପଣମାନେ ଦେଖିପାରିବେ ମୋର ପୁରୁଣା ଭିଡ଼ିଓରେ। ତ ମୁଁ ଆଶା କରୁଛି ଏବେ ଭଲ ଭିଡ଼ିଓ କରିବି। ଆପଣମାନେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ଯାହା ଅଛି ପ୍ରଭୁ ଭଗବାନଙ୍କ ପାଖରେ, ଭୋଳାନାଥଙ୍କ ପାଖରେ। ତ ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।